ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଆମେ ଗତ ଅଧ୍ୟାୟରେ କର୍ମରେ ଅଧିକାର ନା କର୍ମଫଳରେ ଅଧିକାର ଏ ସମ୍ପର୍କରେ ସମ୍ୟକ ଆଲୋଚନା କରିଥିଲୁ। ଭଗବାନ ଦ୍ୱିତୀୟ ଅଧ୍ୟାୟରେ ଯେତେ ଗୁଡ଼ିଏ ଶ୍ଲୋକ ଅର୍ଜୁନଙ୍କୁ ଉପଦେଶ ଆକାରରେ ପ୍ରଦାନ କରିଛନ୍ତି, ଯଦି ପ୍ରତ୍ୟେକ ଶ୍ଲୋକକୁ ଆମେ ବୁଝିବା, କେତେ ଯେ ଗ୍ରନ୍ଥ ତିଆରି ହେବ ତାହା କହିହେବ ନାହିଁ। ତେଣୁ ଆମେ ଆମର ସୀମିତ ଜ୍ଞାନ, ସୀମିତ ସମୟ ଭିତରେ ଆମେ ଭଗବତ ଗୀତାକୁ ସାମଗ୍ରିକ ଭାବରେ ଆମର ଯେତିକି ଆବଶ୍ୟକତା ଅଛି ତାରି ଉପରେ ଆଲୋଚନାକୁ ଯିବା। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣମାନେ ଶୁଣିଲେ ମୁଁ କର୍ମ କରିବି, କର୍ମ ଫଳର ଆଶା ରଖିବି ନାହିଁ, ଆ ଦ୍ୱାରା କ'ଣ ଲାଭ ହେଉଛି? ଦେଖନ୍ତୁ, ଭଗବାନ କହୁଛନ୍ତି, କହିଲେ ହେ ଅର୍ଜୁନ, କର୍ମଯୋଗୀ ସେ ସଂସାର ବନ୍ଧନରୁ ମୁକ୍ତ ହୋଇଥାଏ। ଆଉ କର୍ମଯୋଗୀ କାହା ଉପରେ ନିର୍ଭରଶୀଳ ହୁଏ ନା। କର୍ମଯୋଗୀ ଈଶ୍ୱରଙ୍କ ଦ୍ୱାରା ଅର୍ପିତ ପୁଣ୍ୟ ଫଳକୁ ଏଭଳି ଭାବରେ ଭୋଗ କରେ, ତାର କୌଣସି ବି ଟିକେ କ୍ଷତି ବି ହୁଏ ନା। ଆଉ ଭଗବାନ ତାହାକୁ ବିସ୍ତୃତ କରିବାକୁ ଯାଇ ପୁନର୍ବାର ଅର୍ଜୁନଙ୍କୁ କହୁଛନ୍ତି, ଯଦି ଈଶ୍ୱର ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସେ ଈଶ୍ୱରଙ୍କ ଠାରେ ନିଶ୍ଚୟାତ୍ମକା ବୁଦ୍ଧି ଅର୍ଥାତ୍ ଅଖଣ୍ଡ ବିଶ୍ୱାସ କେଉଁମାନଙ୍କର ନଥାଏ, କେଉଁମାନେ ଈଶ୍ୱର ବିଶ୍ୱାସ ହେଇପାରିବେ ନାହିଁ? ଭଗବାନ ଏଇଠି କହୁଛନ୍ତି ଦ୍ୱିତୀୟ ଅଧ୍ୟାୟର 42, 43, 44 ଶ୍ଲୋକ। ଆପଣମାନଙ୍କ ଘରେ ଗୀତା ପୁସ୍ତକ ଅଛନ୍ତି, ଆପଣ ବିସ୍ତୃତ ପାଠ କରିବେ। ଦେଖନ୍ତୁ କ'ଣ କହିଲେ, ୟାମିମାଂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତ ବେଦବାଦରତା ପାର୍ଥ ନାନ୍ୟଦସ୍ତି ବାଦିନଃ। କାମାତ୍ମନ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାମ କ୍ରିୟା ବିଶେଷ ବହୁଳାಂ ଭୋଗେଶ୍ୱର୍ଯ୍ୟୋ ଗତିಂ ପ୍ରତି ଭୋଗେଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ପ୍ରହୁତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁନନ୍ଦନ। ହେ କୁରୁନନ୍ଦନ, ଈଶ୍ୱରଙ୍କ ପ୍ରତି ସଂସାରରେ କେଉଁମାନଙ୍କର ଦୃଢ଼ ନିଶ୍ଚୟ ବୁଦ୍ଧି ହୁଏ ନାହିଁ, ମନେ ରଖ। ଯଦି ଏଇ ଭାବନା ଆମମାନଙ୍କ ଭିତରେ ଆଜି ସଂସାର ଭିତରେ ପ୍ରବେଶ କରିଛି, ସେଇଥିପାଇଁ ତ ଆମେ ଆମ ଈଶ୍ୱର ଏକ ହେଉନାହାନ୍ତି, ଆମେ ଅନେକ ଈଶ୍ୱରଙ୍କୁ ଖୋଜୁଛୁ। ଇଏ ଦେଲେ ନାହିଁ ସିଏ ଦେବେ, ସିଏ ଦେବେ ନାହିଁ ସିଏ ଦେବେ। ତେଣୁ ହେ ପ୍ରିୟ ସଜ୍ଜନ, ଭଗବତ ଗୀତା ଆମକୁ ଏକେଶ୍ୱରବାଦର କଥା କହୁଛନ୍ତି। ଦେଖନ୍ତୁ ନା ଭଗବାନ କ'ଣ କହିଲେ, ୟାମିମାଂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତ। ଅର୍ଥାତ୍ ଯେଉଁମାନେ ଏ ସଂସାରରେ ଭୋଗ ବିଳାସ ଭିତରେ ବୁଡ଼ି ରହିଛନ୍ତି, ଧନ ସମ୍ପତ୍ତି, କୋଠା ବାଡ଼ି, ସୁନ୍ଦରୀ ପତ୍ନୀ, ପିଲା ସନ୍ତାନ ଏବଂ ମୌଜ ମଜଲିସ କରିବାରେ ଯେଉଁ ସଂସାରୀ ବ୍ୟକ୍ତିମାନେ ଆଜି ବୁଡ଼ି ରହିଛନ୍ତି, ଏବଂ 2 ନମ୍ବର ଯେଉଁମାନେ କର୍ମ ଫଳର ପ୍ରଶଂସା କରନ୍ତି, ଆଉ 3 ନମ୍ବର ହେଲେ ବେଦ ବାକ୍ୟରେ ପ୍ରୀତି ରଖନ୍ତି। ବେଦ ବାକ୍ୟରେ ପ୍ରୀତି ନ ରଖିବା କ'ଣ ଭୁଲ? ଅର୍ଥାତ୍ କର୍ମଫଳକୁ ପ୍ରଶଂସା କରୁଥିବା ବେଦରେ ଅନେକ ବାକ୍ୟ ଅଛନ୍ତି, ଯେଉଁ ବାକ୍ୟ ଗୁଡ଼ିକ କର୍ମଫଳକୁ ପ୍ରଶଂସା କରନ୍ତି। ଭଗବାନ କହୁଛନ୍ତି ସେ ବାକ୍ୟ ପ୍ରତି ଯେଉଁମାନେ ଆଗ୍ରହୀ ସେମାନେ ମଧ୍ୟ ଦୃଢ଼ ନିଶ୍ଚୟ ହୋଇପାରନ୍ତି ନାହିଁ। ଆଉ କେଉଁମାନେ? ଯେଉଁମାନେ ଭାବନ୍ତି ସ୍ୱର୍ଗ ସୁଖ ହେଉଛି ପରମ ସୁଖ, ଆଉ ଦୁନିଆର ସୁଖ କିଛି ନାହିଁ, ତାଙ୍କ ଭଳି ଗୁଡ଼ବକ ସଂସାର କେହି ନାହାନ୍ତି। ସ୍ୱର୍ଗ ସୁଖ ହେଉଛି ପରମ ସୁଖ, ଏଠାରୁ ଆହୁରି ପରମ ସୁଖ ଅଛି, ଯାହାକୁ ପରମାନନ୍ଦ କୁହାଯାଏ। ଭଗବାନ କହୁଛନ୍ତି ଆଉ ସ୍ୱର୍ଗ ହିଁ ସବୁଠାରୁ ଶ୍ରେଷ୍ଠତମ ପ୍ରାପ୍ୟ ଜୀବନରେ, ଏକଥା ଯେଉଁମାନେ ଦୃଢ଼ ନିଶ୍ଚୟ କରିଥାନ୍ତି। ଆଉ କିଏ? ଏମାନଙ୍କୁ ଭଗବାନ କହିଲେ ଏମାନେ ହେଉଛନ୍ତି ଅବିବେକୀ, ବିବେକହୀନ। ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଜନ୍ମରୂପକ କର୍ମଫଳ ଦେଉଥିବା ଏ ଯେଉଁ କ୍ରିୟା ବହୁଳ ଶ୍ରୁତି ମଧୁର ସୁନ୍ଦର ବାଣୀ ଶୁଣିକିରି ଆଜିକାଲି କାନକୁ ଭଲ ଲାଗୁଥିବା, ଶ୍ରୁତି ମଧୁର ହୋଇଥିବ, ଆଉ ହୃଦୟକୁ ଭଲ, ହୃଦୟକୁ ଟଚ୍ କରୁଥିବା, ହୃଦୟଗ୍ରାହୀ ହେଉଥିବ, ଆପଣଙ୍କୁ ଗୋଟେ ଖୁସି ଲାଗିଲା, ଆପଣ ଭାବିଲେ ଇଏ ହେଉଛନ୍ତି ଜ୍ଞାନୀ ପଣ୍ଡିତ, ଓହ କି ଆନନ୍ଦ, କି ଜ୍ଞାନ। ଭଗବାନ କହିଲେ ସେ ପୁଷ୍ପିତା ବାଣୀ, ସେ ବାଣୀ ଦ୍ୱାରା ଯେଉଁମାନେ ମୋହିତ ହୋଇଯାଆନ୍ତି ସେମାନଙ୍କର ଈଶ୍ୱରଙ୍କ ଉପରେ ନିଶ୍ଚୟାତ୍ମକ ବୁଦ୍ଧି ଆଦୌ ଆସେ ନା। ବାଣୀ ତ ବାଣୀ, ଗୀତାର ବାଣୀ ଭଗବାନ କହୁଛନ୍ତି। କେହି ତ ସଂସାରରେ ଭଗବାନଙ୍କର ଏଇ ଶ୍ଲୋକଟାକୁ କାଟି ଦେଇପାରିବ କି? ତାହେଲେ ଇଏ ମଜାଳିଆ ଜ୍ଞାନ ଆଉ ଇଏ ଆପଣଙ୍କୁ ମୋହ କଲା ଭଳି ବାଣୀରେ କାହିଁ ଭାସି ଯାଉଛନ୍ତି? ସେ ବାଣୀ ପଛରେ ରହସ୍ୟ କ'ଣ ଅଛି ତାକୁ ଖୋଜିବା ଦରକାର। ଭଗବତ ଗୀତା କହୁଛନ୍ତି, ଯେଉଁମାନଙ୍କର ବାଣୀ ଦ୍ୱାରା ତୁ ମୋହିତ ହେଇଯାଉଛୁ, ସେଇମାନଙ୍କ ବାଣୀ ଭିତରେ, ବାଣୀ ପଛରେ ଯେଉଁ ଅସଲ ଉଦ୍ଦେଶ୍ୟ ରହିଛି ତାକୁ ବୁଝିବା ଦରକାର। ସେ ତୋର ଚିତ୍ତକୁ ହରଣ କରିନେଉଛନ୍ତି। ଇଏ ହେଉଛି ଏକ ଆଡ଼ଭର୍ଟାଇଜମେଣ୍ଟର ଯୁଗ। ଯିଏ ଯେତେ ବିଜ୍ଞାପନ କରିପାରିଲା ସେଇଟା ଯେ ସବୁଠାରୁ ଭଲ, ସେଇଟା ଆମେ ଗ୍ରହଣ କରିନେଉଛୁ, କିନ୍ତୁ ତାହା ଆଦୌ ନୁହେଁ। ବିଜ୍ଞାପନ ଦ୍ୱାରା ବିଜ୍ଞାପିତ ହେଉଥିବା ବ୍ୟକ୍ତି ସବୁଦିନ ସଫଳତା ପାଏ ନା। ଖୁବ୍ ଶୀଘ୍ର ସେ ଦୀପଟା ଗର୍ଭ ଭିତରେ ଜଳି ଉଠେ ଆଉ ଅନ୍ଧକାର ଛାଇଯାଏ। ତେଣୁ ଆତ୍ମପ୍ରଶଂସା, ଆତ୍ମ ବିଶ୍ଳେଷଣ କରିବା ଦରକାର। ଆତ୍ମ ପ୍ରଶଂସାରୁ ଦୂରେଇ ରହି ଯେଉଁମାନେ ଆତ୍ମସମୀକ୍ଷା, ଆତ୍ମବିଶ୍ଳେଷଣ କରନ୍ତି ସେମାନଙ୍କୁ ହିଁ ଜ୍ଞାନୀ କୁହାଯାଏ। ତାଙ୍କର ବୁଦ୍ଧି ହେଉଛି ସ୍ଥିର। ହେ ଅର୍ଜୁନ, ଯେଉଁମାନେ ଐଶ୍ୱର୍ଯ୍ୟରେ ଭୋଗବିଳାସରେ ଆସକ୍ତ ହୋଇଯାଆନ୍ତି ସେମାନଙ୍କର ପରମାତ୍ମାଙ୍କ ଠାରେ ନିଶ୍ଚୟାତ୍ମିକା ବୁଦ୍ଧି ଆଦୌ ହୁଏ ନା। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଇଏ ତିନିଟି ଶ୍ଲୋକ ହେଉଛନ୍ତି ସର୍ବଶ୍ରେଷ୍ଠ ଶ୍ଲୋକ। ଛୋଟିଆ କଥା ନୁହେଁ, ସବୁ ତ ଶ୍ରେଷ୍ଠ ଶ୍ଲୋକ। ଇଏ ତିନିଟା ଆମ ଜୀବନ ଦର୍ଶନ ଭିତରେ ବହୁତ ଉପାଦେୟ ଶ୍ଲୋକ। ପ୍ରିୟ ସଜ୍ଜନ, ଭଗବାନ ପୁଣି ୟାକୁ ଅଧିକ ବ୍ୟାଖ୍ୟା କରିଛନ୍ତି, ତାହା ତ ନିଶ୍ଚିତ ଆପଣ ବୁଝିପାରିବେ। ଭଗବାନଙ୍କର ଏ କଥା ଶୁଣି ସାରିଲା ପରେ ଅର୍ଜୁନ ଗୋଟିଏ କଥା କହିବାକୁ ଆରମ୍ଭ କଲେ। ଅର୍ଜୁନ କହିଲେ, ଏଇ ଜାଗାରେ ମୁଁ ପଚାରିବି। ପଚାରିଲେ, ସଖା ଅର୍ଜୁନ ଉବାଚ ସ୍ଥିତପ୍ରଜ୍ଞ ସକା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧୀର୍କିಂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। କହିଲେ, ସଖା ମୋତେ ଟିକେ କହିଲେ, ସ୍ଥିତପ୍ରଜ୍ଞ ସକା ଭାଷା, ଯେଉଁମାନେ ସ୍ଥିର ବୁଦ୍ଧି, ସ୍ଥିତପ୍ରଜ୍ଞ ଜ୍ଞାନୀ, ସେମାନେ କେମିତି ଭାଷାରେ କଥା କହନ୍ତି, ତାଙ୍କର ଭାଷାଟା କେମିତିଆ? ସ୍ଥିତଧୀର ସମାଧି ତସ୍ୟ କେଶବ ଏବଂ ସ୍ଥିତଧୀର କିମିଚ୍ୟତେ ହେ, ଯେଉଁମାନେ ସ୍ଥିତପ୍ରଜ୍ଞ ସେମାନେ କିଭଳି କଥାବାର୍ତ୍ତା କରନ୍ତି। କିମାସୀତ ବ୍ରଜେତ କିମ୍, ସେଇ ସ୍ଥିର ବୁଦ୍ଧି ପୁରୁଷ କିପରି କୁହନ୍ତି, କିପରି ବସନ୍ତି, କିପରି ଚଳନ୍ତି, ଏହି କଥା ପ୍ରଭୁ ମୋତେ କହିବେ କି? ଭଗବାନ ଖୁସି ହେଇଗଲେ, କହିଲେ ଶୁଣ ଶୁଣ ଶୁଣ। ଶ୍ରୀ ଭଗବାନ ଉବାଚ। ଭଗବାନ କ'ଣ କହୁଛନ୍ତି? ସ୍ଥିତପ୍ରଜ୍ଞର ପ୍ରଥମ ଲକ୍ଷଣ କହୁଛନ୍ତି। ଆପଣମାନେ ଏ ପର୍ଯ୍ୟନ୍ତ ଯେଉଁ କଥା ଶୁଣୁଥିଲେ, ଏ ଯେଉଁ ଏକନିଷ୍ଠ ଜ୍ଞାନ, ଏକନିଷ୍ଠ ଭାବନା, ଏ ଏକନିଷ୍ଠ ଭାବନାକୁ ଶୁଣିବା ଦରକାର। ଦ୍ୱିତୀୟ ଅଧ୍ୟାୟର ଯେଉଁ 42, 43, 44 ଶ୍ଲୋକ ଆମେ ଆଲୋଚନା କରୁଥିଲେ, ତା ଭିତରୁ କ'ଣ ପାଇଲେ ଆମେ ନା, ଏକରେ ଭୋଗବାଦୀ, କର୍ମଫଳର ପ୍ରଶଂସକ, ସ୍ୱର୍ଗ ପରମ ସୁଖ ବୋଲି ଯାହାର ବୁଦ୍ଧି, ଭୋଗ ଐଶ୍ୱର୍ଯ୍ୟରେ ଯେଉଁମାନେ ପ୍ରବଳ ଆସକ୍ତ, ଏମାନେ ପରମାତ୍ମାଙ୍କ ଠାରେ ତାଙ୍କର ଭକ୍ତି ବା ଦୃଢ଼ ଜ୍ଞାନ ଜାତ ହୁଏ ନାହିଁ। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାମ ତୟା ପ୍ରହୁତ ଚେତସାମ, ଆଉ ସ୍ୱାଧୀନ ଅନ୍ତଃକରଣ ଯୁକ୍ତ ବୋଲି ଭଗବାନ ଗୋଟିଏ ବାଣୀ କହିଛନ୍ତି। ତୁମେ ସ୍ୱାଧୀନ ଭାବରେ ତୁମ ଅନ୍ତଃକରଣରେ ଯୁକ୍ତ ହେଇଯାଅ। କର୍ମ ସଭିଙ୍କର ଅଧିକାର ଅଛି, ଯେଉଁ କର୍ମ ଫଳରେ ଅଧିକାର ନାହିଁ କୁହାହେଉଥିଲା, ତାକୁ ଆଗକୁ ନେଉଛନ୍ତି ଭଗବାନ। ଯଦା ତେ ମୋ କଲିଳಂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସହ ସ୍ରୋତସ୍ୟ ଚ। କହିଲେ କର୍ମ ନିମ୍ନ ଶ୍ରେଣୀର ହେତୁ ବୁଦ୍ଧି ଯୋଗର ଆଶ୍ରୟ ନେବା ଦରକାର। କାରଣ ବୁଦ୍ଧିରେ ମୋହ ନ ଆସିଲେ, ଭୋଗ ପ୍ରତି ବୈରାଗ୍ୟ ଆସେ। ସ୍ଥିରଚିତ୍ତ ହୁଅ ଆଉ ବିଭିନ୍ନ କଥା ଶୁଣି ବୁଦ୍ଧିକୁ ବିଚଳିତ କର ନାହିଁ। ସ୍ଥିରଚିତ୍ତ ହେବାର କଥା ଭଗବାନ କହୁଛନ୍ତି। ଏହି ସମୟରେ ଅର୍ଜୁନ ଜଗତ ପାଇଁ ଏକ ସୁନ୍ଦର ପରିପ୍ରଶ୍ନ କରିଛନ୍ତି। ଆଉ ଥରେ ସେ ପ୍ରଶ୍ନ ଆପଣଙ୍କ ଆଗରେ, ଭଗବତ ଗୀତାର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିତସ୍ୟ କେଶବ ସ୍ଥିତଧୀର୍ କିମ୍ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଏଇ ଅର୍ଜୁନଙ୍କର ଏଇ ଚାରୋଟି ପରିପ୍ରଶ୍ନର ଭଗବାନ ଶ୍ରୀକୃଷ୍ଣ ଯେଉଁ ସମୁଚିତ ଉତ୍ତର ପ୍ରଦାନ କରିଛନ୍ତି, ତାହା ସାମାଜିକ ଜୀବନରେ, ଜୀବନଚର୍ଯ୍ୟାରେ ଏବଂ ଜୀବନ ଜିଜ୍ଞାସରେ, ଜୀବନ ଜୀବିକାରେ ମଧ୍ୟ ପ୍ରତିଫଳିତ ହେଲେ ଏ ସଂସାର ମଙ୍ଗଳମୟ ହେବ, ଆମ ଆତ୍ମଦର୍ଶନ କରିପାରିବା ଏବଂ ଜୀବନ ସୁଖମୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।